ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ମାହାଙ୍ଗା ବ୍ଲକ ଅନ୍ତର୍ଗତ ବଣୁଆ ମହାପୁରୁଷଙ୍କ ପରିସରରେ ମାହାଙ୍ଗା ଅଙ୍ଗନବାଡ଼ି କର୍ମୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାହାଙ୍ଗା ବ୍ଲକ ଅଙ୍ଗନବାଡ଼ି ସଂଘର ସଭାନେତ୍ରୀ ରଶ୍ମିବାଳା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଏଆଇୟୁଟିସି ରାଜ୍ୟ ସଭାପତି ବିଜୟ ଜେନା, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ଉପଭୋକ୍ତା ମିଳିତ ମଞ୍ଚ ଆବାହକ ରଞ୍ଜନ ଓଝା, ଶ୍ରମିକ ନେତା ହରିହର ମହାନ୍ତି, ସମ୍ପାଦିକା ରତି ଲେଙ୍କା, ଉପସଭାପତି ଆଶାଲତା ସିଂ ପ୍ରମୁଖ ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ସମସ୍ୟାର ବିସ୍ତୃତ ଆଲୋଚନା କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ପ୍ରମୁଖ ସମସ୍ୟାର ସମାଧାନ ପାଇଁ ମାହାଙ୍ଗାର ପ୍ରିୟ ବିଧାୟକ ଶାରଦା ପ୍ରଧାନଙ୍କ ସହଯୋଗ ନିଆଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଂଘର ଏକ ଟିମ୍ ଖୁବ୍ ଶୀଘ୍ର ବିଧାୟକଙ୍କୁ ଭେଟି ସମସ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ଏହି ବୈଠକରେ ବିଭିନ୍ନ ସେକ୍ଟରରୁ ଆସିଥିବା ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସଠିକ୍ ଭାବେ କରିବା ପାଇଁ ସହଯୋଗ କରିଥିଲେ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।